ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ତଥା ଇମ୍ପୋର୍ଟାନ୍ସ ନ୍ୟୁଜ୍କୁ ଆମେ ସଂକ୍ଷେପରେ ଚାଲନ୍ତୁ ଆଲୋଚନା କରିନେବା। ପ୍ରଥମରେ ଯାହାକି ଦେଖିପାରୁଥିବେ ଆପଣ, 9/2/2022ରେ ଆପଣଙ୍କର ଯାହାକି Central Board of Secondary Education ବା CBSE ତରଫରୁ ଫାଇନାଲି ଆପଣଙ୍କର ପରୀକ୍ଷା ତାରିଖ ଘୋଷଣା କରିଦିଆଯାଇଛି। ଦ୍ୱିତୀୟରେ ଆଜି ଇମ୍ପୋର୍ଟାନ୍ସ ନ୍ୟୁଜ୍ ଯାହାକି ଅଛି, ଦେଖନ୍ତୁ, ଘରୋଇ ବିଦ୍ୟାଳୟରେ ଦେୟ ଛାଡ଼ ପାଇଁ ହୋଇପାରିଲାନି ନିଷ୍ପତ୍ତି। ଅର୍ଥାତ୍ ଆପଣମାନେ ଜାଣିଥିବେ, ଯେଉଁ ପ୍ରାଇଭେଟ୍ ସ୍କୁଲ ସବୁ ରହିଛି, ଯାହାକି ଆପଣ 10/2ର ଇନଫର୍ମେସନ୍, ଆଜିର ଇନଫର୍ମେସନ୍ ଦେଖିପାରୁଛନ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ NCERT ପୁସ୍ତକ ବଦଳରେ ଘରୋଇ ପ୍ରକାଶନ ପୁସ୍ତକ ବ୍ୟବହାର ନେଇ ବାଧ୍ୟ କରାଯାଉଥିବା ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଏନେଇ ଆପଣଙ୍କର DO ଓ DO ଅର୍ଥାତ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ BO ଅର୍ଥାତ୍ ବ୍ଲକ ଏଜୁକେସନ୍ ଅଫିସରଙ୍କୁ NCERT ପୁସ୍ତକ ପ୍ରଚଳନ ପାଇଁ କୁହାଯାଇଛି। ଗଣଶିକ୍ଷା ବିଭାଗକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟ ଏକାଧିକ ପ୍ରସ୍ତାବ ଦେଇଛନ୍ତି। ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ପରୀକ୍ଷା ସମ୍ପର୍କରେ ଅଧିକ ଆଲୋଚନା ହେବ। ଅର୍ଥାତ୍ ବିଗତ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ଚାଲି ଆସିଛି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ଆପଣମାନେ ଦେଖିଥିବେ ଭୁବନେଶ୍ୱର ରାଜଧାନୀର ରାଜରାସ୍ତାରେ ସବୁବେଳେ ପିଲାମାନେ ଟାୟାର ଜାଳି ଆନ୍ଦୋଳନ କରିଚାଲିଛନ୍ତି ଏବଂ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ସବୁବେଳେ ପିଲାମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ଏ ସମ୍ପର୍କରେ ଅଧିକ ଆଲୋଚନା ହେବ ବୋଲି ଆଜି ଆପଣମାନଙ୍କ ପାଖରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଯାଇଛି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ବାରମ୍ବାର ବଦଳୁଛି ବିଦ୍ୟାଳୟ ଖୋଲିବା ତାରିଖ। ଅର୍ଥାତ୍ ଦେଖନ୍ତୁ, ଯଦିଓ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯାହାକି ଅଛି, ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ତାରିଖ ବାରମ୍ବାର ବଦଳୁଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ଦିନ ପରେ ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ ବୋଲି ଘୋଷଣା ହୋଇଥିଲା। ମାତ୍ର ସବୁ ପ୍ରସ୍ତୁତି ସରିଥିବା ସତ୍ତ୍ୱେ ମଧ୍ୟ ଶେଷ ମୁହୂର୍ତ୍ତରେ ତାରିଖକୁ ପରିବର୍ତ୍ତନ କରିଦିଆଗଲା। କରୋନା ସଂକ୍ରମଣ ଯୋଗୁଁ ନିଷ୍ପତ୍ତି ବଦଳାଇବାକୁ ପଡ଼ିଥିଲା। ଏବେ ପୁନର୍ବାର ନିଷ୍ପତ୍ତି ବଦଳିଛି। ତେବେ 14 ତାରିଖରୁ ଆପଣଙ୍କର ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଚଳିତ ମାସ 3 ତାରିଖରେ ଘୋଷଣା କରିଥିଲେ। ମାତ୍ର ଏବେ 28 ତାରିଖରୁ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ ବୋଲି ପୁଣି ଥରେ କୁହାଯାଇଛି। ତେବେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ନିନ୍ଦାର ଶିକାର ହେବାକୁ ପଡ଼ିଛି। ଏବେ ଦେଖନ୍ତୁ, ଆଜିର ଆଉ ଗୋଟିଏ ଇନଫର୍ମେସନ୍, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧିକୁ ପ୍ରାଧାନ୍ୟ ଦିଆଯିବ। ଯାହାକି ଆପଣମାନେ ଦେଖନ୍ତୁ, ବିଦ୍ୟାଳୟ ଖୋଲିବା ପରେ ଯାହାକି ଆପଣଙ୍କର ଅଛନ୍ତି ଚିଲଡ୍ରେନ୍ସ ମାନଙ୍କର କେମିତି ଆଟେଣ୍ଡାନ୍ସକୁ ବୃଦ୍ଧି କରାଯିବ, ତାହା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ ବୋଲି ଶିକ୍ଷା ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଯାହାକି OSSTET। ତ ଆପଣମାନେ ସମସ୍ତେ ବହୁତ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିଥିବେ ଯେ ଆପଣଙ୍କର ଯେଉଁ OSSTET exam ହୋଇଥିଲା, ତାର ପ୍ରଶ୍ନପତ୍ର ଭାଇରାଲ। ପ୍ରକୃତରେ ତାର ସତ୍ୟତା କେତେ ଅଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ କାହାରି ପାଖରେ ଜଣା ନାହିଁ। କିନ୍ତୁ ଦେଖନ୍ତୁ, କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ OSSTET viral ବିଷୟରେ ଆଲୋଚନା ଚାଲିଛି। ବାକି ତାର ସତ୍ୟତା ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। କିନ୍ତୁ ଦେଖନ୍ତୁ, ଚଳିତ ଥର OSSTETର ପିଲାମାନେ ପ୍ରାୟତଃ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସମସ୍ତେ ପାସ୍ ହେବେ, କାରଣ ଆପଣଙ୍କର ଯେହେତୁ ମାର୍କ ଆପଣଙ୍କର ରିଡ୍ୟୁସ୍ କରାଯାଇଛି ବା ଆପଣଙ୍କର କ୍ୱାଲିଫିକେସନ୍ ମାର୍କକୁ କମାଯାଇଛି। ତେବେ ଆଜି ଦିନର ଯାହା ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଦେଇସାରିଛି। ଯଦି ଆପଣମାନଙ୍କୁ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।